ବାହାରିଲା ତାହେଲେ ମୋ ପାଖରେ କିଛି ଡ୍ରେସ୍ ନାହିଁ। Hi guys, I have to go a party today, okay? And guess what? ମୋ ପାଖରେ କିଛି ଡ୍ରେସ୍ ନାହିଁ। ଆଜ୍ ୟୁଜୁଆଲ୍ ଆମ ଝିଅମାନଙ୍କର କେତେବେଳେ ବି ଡ୍ରେସ୍ ନଥାଏ।
अबे साले।
Guess what? ଆଜି ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି, that two ବି ମିନ୍ତ୍ରାରୁ, ଆଉ ଯୋଉଟାକି ମୋତେ ରିସିଭ୍ ହେଲା ଓନ୍ଲି 20 ମିନିଟ୍ସ। 20 ଭିତରେ ବହୁତ ସାରା ହାର୍ଟ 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 ଅଛି। ଚାଲନ୍ତୁ ଓପନ୍ କରିବା ଆଉ ଦେଖିବା ୟା ଭିତରେ କ'ଣ ଅଛି। ଯଦି ପଥର ବାହାରିଲା ତାହେଲେ?
अबे साले।
ଏଇଟା ଗୋଟେ ଡ୍ରେସ୍ ଆଉ ମୁଁ ମଗେଇଛି ଚପଲ। So pretty.
ଛାଡ଼ନ୍ତୁ, ବେଶୀ ଚବର ଚବର ନ କରିକିନା ବାହାରିବେ, ନହେଲେ ଏଇ ଯେଉଁ ଜୋତାଟା ଦେଖୁଥିଲେ ସେଇଟା ମୋ ମୁହଁ ଉପରେ ପଡ଼ିଯିବ। ତ ଫଟାଫଟ ମୁଁ ଏଇଠି ଡ୍ରେସ୍ ପିନ୍ଧିଦେଇଥିଲି। ଆପଣମାନଙ୍କୁ ଯଦି ଡ୍ରେସ୍ର ଲିଙ୍କ୍ ଦରକାର, ଦେନ୍ ମୋତେ କମେଣ୍ଟ ବକ୍ସରେ ଲିଙ୍କ୍ ଲେଖିଦେବେ, ମୁଁ ଆପଣମାନଙ୍କୁ DM କରିଦେବି। ତ ଫଟାଫଟ ଏଇଠି ମୁଁ ମୁହଁରେ ଲିପାପୋତି ଷ୍ଟାର୍ଟ କରିଦେଇଥିଲି। ଆପଣମାନେ ଯଦି ଫୁଲ୍ ଟ୍ୟୁଟୋରିଆଲ୍ ମେକଅପ୍ର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲିପ୍ସ ଟାଇମ୍ସର ଆଇଡ଼ିକୁ ଫଲୋ କରିନେବେ। ଦେନ୍ ମୁଁ ଜଲ୍ଦି ଜଲ୍ଦିରେ ତ ଥିଲି, ସେଥିଲାଗି କେମିତି ହିଁ ବାହାରିକିନା ଆସିଛି ମୁଁ ହିଁ ଜାଣିଛି। ଯାଇକିନା ଫାର୍ଷ୍ଟ ଯାଇକିନା ପହଞ୍ଚି ସାରିଲା ପରେ ଯାଉ ଗୋଟେ welcome drinks ମିଳିଯାଇଥିଲା। ଦେନ୍ କ୍ୟାଫେ ଟିକେ ଆମେ ଏକ୍ସପ୍ଲୋର୍ କରିଦେଇଥିଲୁ ଆଉ ବହୁତ ସାରା ଷ୍ଟାର୍ଟର ଆଉ ମେନ୍ କୋର୍ସ ଖାଇ ଦେଇଥିଲୁ। ତାପରେ ହେଇଥିଲା ଅସଲି ମୁଦ୍ଦା, ମାନେ ଡ୍ୟାନ୍ସ। ପାର୍ଟି ହେଇଛି ତ ଡ୍ୟାନ୍ସ ହେବ ହିଁ ନା। ତ ବହୁତ ସାରା ଡ୍ୟାନ୍ସ ଫ୍ୟାନ୍ସ କରିକିନା ଘରକୁ ପଳେଇ ଆସିଥିଲି। ତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ, ତବ ତକ ବାଏ ଗାଇସ୍।